ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ ଦେଖ, ଏଇ କ୍ଲାସ୍ଟି ସେମାନଙ୍କ ପାଇଁ ଅଟେ ଯେଉଁମାନେ କି ଏଇ ବର୍ଷ 2023ରେ ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଅଛ, ସେମାନଙ୍କ ପାଇଁ ଅଟେ। ଯେହେତୁ ଏଇଟା ଇଂରାଜୀ କ୍ଲାସ୍ ଅଟେ ପିଲାମାନେ, ଏବଂ ନବୋଦୟରେ ତ ଇଂରାଜୀ ଆସିବନି, କେବଳ ଆଦର୍ଶ ପରୀକ୍ଷାରେ ଇଂରାଜୀ ଆସିବ। ଏବଂ ଆମେ ସମସ୍ତେ ଜାଣିଛେ ଏ ବର୍ଷ 60ଟି ପ୍ରଶ୍ନ ଆସୁଅଛି ଏବଂ ସେ 60ଟି ପ୍ରଶ୍ନରୁ 15ଟି ପ୍ରଶ୍ନ କେବଳ ଇଂରାଜୀରୁ ଆସିବ, ବୁଝିଲା? ଏବଂ ସେ 15ଟି ପ୍ରଶ୍ନ ମଧ୍ୟରେ 10ରୁ 12ଟି ପ୍ରଶ୍ନ କେବଳ ଗ୍ରାମାରରୁ ହିଁ ଆସିବ, ଇଂରାଜୀ ଗ୍ରାମାରରୁ, ବୁଝିଲା? ଯେଉଁଥିରେ କି ଏ, ଏନ୍, ଦ ଠାରୁ ନିଶ୍ଚିତ ଭାବରେ 2ରୁ 3ଟି ପ୍ରଶ୍ନ ଆସିଥାଏ ପ୍ରତ୍ୟେକ ବର୍ଷ। ତୁମେ ପ୍ରଶ୍ନପତ୍ର ଦେଖ ପିଲାମାନେ, ଏ, ଏନ୍, ଦ ଠାରୁ ଯେମିତି ହେଲେ ପ୍ରଶ୍ନ ଆସୁଛି, ବୁଝିହେଲା? ତ ପିଲାମାନେ ଚାଲ ଆଜି ଏ କେଉଁଠି ବସିବ, ଏନ୍ କେଉଁଠି ବସିବ ଏବଂ ଦ କେଉଁଠି ବସିବ ଶିଖିଯିବା। ଠିକ୍ ଅଛି ପିଲାମାନେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ କିମ୍ବା ଭାବୁଛ କି ନାଇଁ ଏ ବର୍ଷ ମୁଁ ଆଦର୍ଶରେ ନିଶ୍ଚିତ ଭାବରେ ସିଲେକ୍ସନ୍ଟା ହେବି, ତ ସେଇଥିପାଇଁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ସେୟାର କରିଦିଅ। ଠିକ୍ ଅଛି? ତ ପିଲାମାନେ ଚାଲ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ ଶୁଣ, ମାନେ ପ୍ରଥମ ପ୍ରଶ୍ନ କ'ଣ କହୁଛି? ପ୍ରଥମ ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ, Ram is dash good boy. ପିଲାମାନେ ଏଠି କ'ଣ ବସିବ ରେ? ଏଠି ଏ ବସିବ ନା ଏନ୍ ବସିବ ନା ଦ ବସିବ? କ'ଣ ବସିବ ପିଲାମାନେ? ରାମ ଜଣେ ଭଲ ପିଲା ଅଟେ। ପିଲାମାନେ ଜଣେ କହିଲା ତ କ'ଣ ବସିବ? ଏ ବସିବ ନଚେତ୍ ଏନ୍ ବସିବ। ପିଲାମାନେ ଦେଖ, ଏଠି ଜି ଅଛି, ତ କେବଳ ଏଠି ଏ ବସିବ, ଏନ୍ ବସିବନି। ଏନ୍ କେଉଁଠି ବସିଥାଏ? ୱାର୍ଡ଼ ପ୍ରଥମ ବା ଫାର୍ଷ୍ଟ ଲେଟର୍, ବୁଝିଲା, କ'ଣ ଥିବ? ଭାୱେଲ୍ସ ଥିବ, ଅର୍ଥାତ୍ ଏ, ଇ, I, O, U ଥିବ। ତା ପୂର୍ବରୁ କ'ଣ ବସିଥାଏ ସୁନା ମାନେ? ଏନ୍ ଟି ବସିଥାଏ, ବୁଝିଲା? ତ ପିଲାମାନେ ଏଠି ଗୁଡ୍ ଅଛି, ତ ନିଶ୍ଚିତ ଭାବରେ ଏଠି ଏ ବସିବ, ବୁଝିହେଲା? ଠିକ୍ ଅଛି। ପରବର୍ତ୍ତୀ ଦେଖ ସେଣ୍ଟେନ୍ସ କ'ଣ କହୁଛି ପିଲାମାନେ, ସେଣ୍ଟେନ୍ସ କ'ଣ କହୁଛି? Mohan is dash NDA officer. ପିଲାମାନେ ମୋହନ ଜଣେ NDA officer ଅଟନ୍ତି। ପିଲାମାନେ ଏଠି NDA ଅଛି, ୟା ପୂର୍ବରୁ କ'ଣ ବସିବ? ଏ ବସିବ ନା ଏନ୍ ବସିବ ନା ଦ ବସିବ? ପିଲାମାନେ ଦ ତ ବସିବ ନାହିଁ, ବୁଝିଲା? ଜଣେ କହିଛି ସେ ନାଇଁ। ତ ପିଲାମାନେ ଏଠି କ'ଣ ବସିବ? NDA କହିଛି, ଏ ବସିବ ନା ଏନ୍ ବସିବ? ନିଶ୍ଚିତ ଭାବରେ ଏ ବସିବ, ଯେହେତୁ ଏନେ ଏ ଅଛି, ଏନ୍ ଅଛି ନାଇଁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେବ ସୁନା ମାନେ? ଆମେ ସମସ୍ତେ ଶ୍ରେଣୀ ଶିଖିଛେ କି ନାଇଁ, ୱାର୍ଡ଼ ଯଦି ଫାର୍ଷ୍ଟ ଲେଟର୍, ୱାର୍ଡ଼ ଯଦି ପ୍ରଥମ ଅକ୍ଷର ଯଦି ଏ, ଇ, I, O, U ଥାଏ, ତାହେଲେ ସେଠି ତା ପୂର୍ବରୁ ଏନ୍ ଟି ବସିଥାଏ। କିନ୍ତୁ ଏଠି ଦେଖ ପିଲାମାନେ, ଏନ୍ ଅଛି, ତଥାପି ଆମେ ଏଠି ଏନ୍ ବସେଇବା, ଏ ଏନ୍ ଏନ୍ ବସେଇବା। କ'ଣ ପାଇଁ ଏଠି ଏନ୍ ବସିଲା ସୁନା ମାନେ? ଶୁଣ, ଆମେ କ୍ଲଜ୍ ବା ରୁଲ୍ ଭଲ ଭାବରେ ଜାଣିନାହୁଁ, ବୁଝିଲା? ରୁଲ୍ଟା କ'ଣ ଅଟେ ସୁନା ମାନେ? ନାଇଁ, ଏନ୍ ବସିବା ରୁଲ୍ଟା ଏଇଟା ଅଟେ କି ଲେଟର୍ ସରି ୱାର୍ଡ଼ ଯଦି ପ୍ରୋନାଉନ୍ସିଏସନ୍ରେ, ବୁଝିଲା, ବା ଉଚ୍ଚାରଣରେ ଯଦି ମାନେ ଭୋୱାଲ୍ସ ଲେଟର୍ ଆସୁଛି, ଯେମିତିକି ମୁଁ ଯଦି କହିଲି ଧରାଯାଉ ୟୁନିଭର୍ସିଟି, ୟୁନିଭର। ପିଲାମାନେ ଦେଖ, ପ୍ରଥମେ you ଅଛି ଏଠି, ତ ୟା ପୂର୍ବରୁ ଏନ୍ ବସିବାର କଥା, କିନ୍ତୁ ୟା ପୂର୍ବରୁ ଏ ବସିବ। କ'ଣ ପାଇଁ ବସିବ ପିଲାମାନେ? ଯଦି ୟୁନିଭର୍ସିଟିକୁ ଆମେ ଲେଖିବା ଓଡ଼ିଆରେ, ବୁଝିହେଲା? ଦେଖ ଧରାଯାଉ ୟୁନିଭର୍ସିଟିକୁ ଯଦି ଆମେ ଓଡ଼ିଆରେ ଲେଖିବା, ତାହେଲେ ଏଇଟା କ'ଣ ହେବ ସୁନା ମାନେ? ୟ ହର୍ଷକାର you ନି ଭର ହେବ, ୟୁନି ହେବ ନା? ଏଇଟା ୟ ଅଟେ, ବୁଝିହେଲା? ତ ସମସ୍ତେ ଜାଣିଛେ ପିଲାମାନେ, ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଅଟେ। କ'ଣ ଅଟେ ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ ଅଟେ, ବ୍ୟଞ୍ଜନ ବର୍ଣ୍ଣ ଅଟେ, ବୁଝିହେଲା? ସେମିତି ଉଚ୍ଚାରଣକୁ ପ୍ରଥମେ ଦେଖିବ ଯେ ନାଇଁ ସେ ବ୍ୟଞ୍ଜନ ବର୍ଣ୍ଣ ଆସୁଛି କି ସ୍ୱରବର୍ଣ୍ଣ ଆସୁଛି, ଭାୱେଲ୍ସ ଆସୁଛି କି କନସୋନେଣ୍ଟ ଆସୁଛି। ପିଲାମାନେ ୟଟା ୟୁନିଭରଟା ୟୁନି ଅର୍ଥାତ୍ ଏଇଟା ୟ ଆସୁଛି, ତ ସେଥିପାଇଁ ପିଲାମାନେ ଏଠି ଏ ବସିବ, ଏ ୟୁନିଭର୍ସିଟି ହେବ, ଏନ୍ ୟୁନିଭର୍ସିଟି ହେବନି। ତ ସେଭଳିଆ ଦେଖ ପିଲାମାନେ, NDA ଉଚ୍ଚାରଣ କର, NDA N. ପିଲାମାନେ କେମିତି ହେବ ପିଲାମାନେ? ଏନ୍ ଏନ୍ କେମିତି ଲେଖିବା? ଏନ୍କୁ ଆମେ ଓଡ଼ିଆରେ କେମିତି ଲେଖିବା? ଏନ୍ ଲେଖିବା, ଏମିତି ଲେଖିବା। ତ ପିଲାମାନେ ପ୍ରଥମ ଅକ୍ଷର କ'ଣ ଅଟେ? ଏ ଅଟେ, ଏ ଏ। ତ ପିଲାମାନେ ଏଇଟା ଗୋଟେ କ'ଣ ଅଟେ? ସ୍ୱରବର୍ଣ୍ଣ ଅଟେ, ଭୱାଲ୍ସ ଅଟେ ନାଇଁ? ତ ସେଥିପାଇଁ ୟା ପୂର୍ବରୁ କ'ଣ ବସିବ ସୁନା ମାନେ? ଏନ୍ ବସିବ, N N D A officer, N N D officer ହେବ, ବୁଝିହେଲା? ପ୍ରଶ୍ନ ବୁଝିଗଲ, ନିଶ୍ଚିତ ଭାବରେ କ୍ଲଜ୍କୁ ଭଲ ଭାବରେ ବୁଝିପାରିଥିବ, ବୁଝିହେଲା? ରୁଲ୍କୁ ଜାଣିଗଲ ସୁନା ମାନେ। ଏଠି କହ, Sita is dash teacher. Sita ଜଣେ ଶିକ୍ଷକ ଅଟନ୍ତି, ଶିକ୍ଷୟିତ୍ରୀ ଅଟେ, ସରି, ଶିକ୍ଷୟିତ୍ରୀ ଅଟନ୍ତି। କ'ଣ ହେବ ସୁନା ମାନେ? ଏଠି ଏ ହେବ ନା ଏନ୍ ହେବ କି ଦ ହେବ ପିଲାମାନେ? Sita is the teacher ହେବ କି ସୀତା is teacher ହେବ? କ'ଣ ହେବ ସୁନା ମାନେ? କୁହ, କହିଲ, କୁହ ପିଲାମାନେ, କ'ଣ ହେବ ଯେ? କ'ଣ ହେବ ସୁନା ମାନେ? ଏଠି ହେବ ଏ ହେବ, ଏ ଟିଚର୍ ହେବ। Sita is a ଟିଚର୍ ହେବ। Sita is a teacher ହେବ। ବୁଝିଗଲ? ପରବର୍ତ୍ତୀ ସେଣ୍ଟେନ୍ସ କ'ଣ କହୁଛି ଦେଖ ସୁନାମାନେ। He is honourable leader. He is honourable, honourable କହିବନି, ହନରେବଲ୍ କହିବନି। ଏଚ୍ ଅଛି, ହନରେବଲ୍ କହିଦେବନି। ଏସ୍ ତ ଅଛି ନା, ହନରେବଲ୍ କହିଦେବନି। ଏଠି ଅନରେବଲ୍ ହେବ, ଅନରେବଲ୍, ଅନରେବଲ୍। ବୁଝିଗଲା ତ? ଠିକ୍ ଅଛି ପିଲାମାନେ, ୟା ପୂର୍ବରୁ କ'ଣ ବସିବ? ଏ ବସିବ, ଦ ବସିବ କି ଏନ୍ ବସିବ? ପିଲାମାନେ କହିଲ ଦେଖି। ଏଠି କ'ଣ ହେବ ସୁନାମାନେ? ଏଠି ହେବ ଏନ୍ ହେବ। କ'ଣ ପାଇଁ ଏନ୍ ହେଲା ସୁନାମାନେ? ଯେହେତୁ ଅନରେବଲ୍କୁ ଉଚ୍ଚାରଣ କଲାବେଳେ ଓ ଆସୁଛି, ଅନରେବଲ୍ ଓ ଆସୁଛି, ଏଚ୍ ଆସୁନି, ହ ଆସୁନି। ଉଚ୍ଚାରଣ କର ସୁନାମାନେ, ଅନରେବଲ୍ ଓ ଆସୁଛି, ଅନରେବଲ୍ ଓ ଆସୁଛି ନା କି ହନରେବଲ୍ ହ ଆସୁଛି, ଓ ଆସୁଛି ସୁନାମାନେ। ତ ଓଟା ଗୋଟେ ସମସ୍ତେ ଜାଣିଛ ସ୍ୱରବର୍ଣ୍ଣ ଅଟେ କି ନାହିଁ ବା ଭୋୱେଲ୍ସ ଅଟେ। ତ ସେଥିପାଇଁ ୟା ପୂର୍ବରୁ କ'ଣ ବସିବ? ଏନ୍ ବସିବ। ଏନ୍, ଏନ୍ ଅନରେବଲ୍ ହେବ, ଅନରେବଲ୍ ହେବ। ବୁଝିହେଲା? ଠିକ୍ ଅଛି ପିଲାମାନେ, ବୁଝିଗଲ। ପରବର୍ତ୍ତୀ ସେଣ୍ଟେନ୍ସ କ'ଣ କହୁଛି ଦେଖ ସୁନାମାନେ। 12 inch makes a dash foot. ପିଲାମାନେ, ମୁଁ ତ କହିଦେଲି ଏଠି ଏ ହେବ। ବୁଝିହେଲା? ଯେହେତୁ ମାନେ ଦେଖ ପିଲାମାନେ, ଏଠି ଏଫ୍ ଅଛି, ଅର୍ଥାତ୍ କ'ଣ 12 ଇଞ୍ଚ, ଅର୍ଥାତ୍ ସମସ୍ତେ ଜାଣିଛ ପିଲାମାନେ, ଗୋଟେ ଫୁଟ ସମାନ କେତେ ଇଞ୍ଚରେ ସୁନାମାନେ? 12 ଇଞ୍ଚ। 12 ଇଞ୍ଚ ମିଶିକି ଗୋଟେ ଫୁଟ ହୋଇଥାଏ ନାଇଁ? ତ ସେଥିପାଇଁ କ'ଣ ବସିବ ସୁନାମାନେ? ଏ ବସିବ, ଏ ଫୁଟ, ଗୋଟିଏ ଫୁଟ ହୋଇଥାଏ। ବୁଝିହେଲା? ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା ସୁନାମାନେ। ଦେଖ, ଯଦି ଭିଡ଼ିଓ ଭଲ ଲାଗେ ଛୋଟିଆ ଲାଇକ୍ଟେ କରିଦେବ। ଆଉ ଯିଏ କେହି ବି ଏପର୍ଯ୍ୟନ୍ତ ମାନେ ଗୁରୁଚରଣ ଏକାଡେମୀକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ବୁଝିଲା? କହିଲି ପରା, ଏ ବର୍ଷ ଯେମିତି ହେଲେ ଆମେ ସିଲେକ୍ସନ୍ଟେ ହେବା, ଆଦର୍ଶରେ ନିଶ୍ଚିତ ଭାବରେ ସିଲେକ୍ସନ୍ ହେବା। ଠିକ୍ ଅଛି। ପରବର୍ତ୍ତୀ ସେଣ୍ଟେନ୍ସ କ'ଣ କହୁଛି ଦେଖ ସୁନାମାନେ। ଦେଖ, dash European women came to America. ପିଲାମାନେ ସମସ୍ତେ ଜାଣିଛ, ଯିଏ ୟୁରୋପରେ ରହେ ତାକୁ ୟୁରୋପିଆନ୍ କୁହାଯିବ, ଯିଏ ଇଣ୍ଡିଆରେ ରହେ ତାକୁ ଇଣ୍ଡିଆନ୍ କୁହାଯିବ, ଯିଏ ଆମେରିକାରେ ରହେ ତାକୁ ଆମେରିକାନ୍ କୁହାଯିବ କି ନାହିଁ? ଯିଏ ପାକିସ୍ତାନରେ ତାକୁ ପାକିସ୍ତାନୀ କୁହାଯାଏ। ଠିକ୍ ଅଛି। ତ ପିଲାମାନେ ଛାଡ଼, ୟୁରୋପିଆନ୍, ଡେସ୍ ୟୁରୋପିଆନ୍ ଓମେନ୍। ପିଲାମାନେ ଠିକ୍ କ'ଣ ହେବ ସୁନାମାନେ? ଏ ହେବ, ଦ ହେବ କି ଏନ୍ ହେବ? କ'ଣ ହେବ ସୁନାମାନେ? ଓମେନ୍ କହିଛି, OWN men. ତ ପିଲାମାନେ, ଏଇଟା ଗୋଟେ ସିଙ୍ଗୁଲାର, ସିଙ୍ଗୁଲାର ଅଟେ ନା, ଜଣେ ନ ଅଛି। ଯଦି ବହୁ ଜଣ ଥାନ୍ତି ତାହେଲେ କ'ଣ ହେଇଥାନ୍ତା? WOMEN ହୋଇଥାନ୍ତା, ଓମେନ୍ ହୋଇଥାନ୍ତା। WMN କହିଲେ ବି ଓମେନ୍ ଆଉ WMN କହିଲେ ବି ଓମେନ୍ ନାଇଁ? ତ ପିଲାମାନେ, ଏ ଅଛି ତ ଜାଣିଗଲେ ଏଇଟା ଜଣେ ନ ଅଛି, କେବଳ ଏକମାତ୍ର ଜଣେ ଅଛି ନାଇଁ, ସିଙ୍ଗୁଲାର ଅଟେ, ଏକ ବଚନ ଅଟେ। ତ ପିଲାମାନେ, ଏକ ବଚନ କ'ଣ ଲାଗିବ ସୁନାମାନେ? ଏ ଲାଗିବ କି କ'ଣ ହେବ ପିଲାମାନେ? ଏଠି ଏ ଲାଗିବ। A European woman come to America. ଜଣେ ୟୁରୋପିଆନ୍ ମହିଳା ଆମେରିକାକୁ ଆସିଲା। କେମ୍ ଅଛି ପିଲାମାନେ, କମ୍ ନାହିଁ, କେମ୍ ଅଛି। କମ୍, କେମ୍, କମ୍। ବୁଝିଲା? ଏଇଟା ମାନେ ଆମ ମାନେ ଭାର୍ବର ସେକେଣ୍ଡ ଫର୍ମ ଅଟେ। ବୁଝିଲା? କେଉଁ ଫର୍ମ ଅଟେ? ସେକେଣ୍ଡ ଫର୍ମ ଅଟେ। ଠିକ୍ ଅଛି, ପ୍ରଶ୍ନ ବୁଝିଗଲ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ସୁନାମାନେ ଦେଖ। ପରବର୍ତ୍ତୀ ସେଣ୍ଟେନ୍ସ କ'ଣ କହୁଛି ଦେଖ ସୁନାମାନେ। ଦେଖ, dash sun rises in dash east. ପିଲାମାନେ, ସୂର୍ଯ୍ୟ, ସୂର୍ଯ୍ୟ କ'ଣ ହେବ ସୁନାମାନେ? ଏ ହେବ କି ଏନ୍ ହେବ କି ଦ ହେବ? ଏଠି ଦ ହେବ ସୁନାମାନେ, ଦ ସନ୍ ହେବ, ଦ ସନ୍, ଦ ସନ୍ ହେବ। ବୁଝିଲା? ଦ ସନ୍ ରାଇଜେସ୍, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। Sun rises in dash east. ପିଲାମାନେ, ଦିଗ ଇଷ୍ଟ। ତ ପିଲାମାନେ, ଦିଗ ପୂର୍ବରୁ କ'ଣ ବସିବ? ଦ ବସିବ। ଦ ଇଷ୍ଟ ହେବ, ଏ ଇଷ୍ଟ ହେବନି, ଗୋଟିଏ ପୂର୍ବ ଦିଗ ହେବନି। ବୁଝିଲା? ଦ ପୂର୍ବ ଦିଗ, ଦ ବସିବ ଏଠି। ଦ EST, ଦ ଇଷ୍ଟ ହେବ। ଦ ନର୍ଥ ହେବ, ଦ ନର୍ଥ ହୋଇଥାଏ, ଦ ନର୍ଥ ହୋଇଥାଏ। ଦ ସାଉଥ୍, ଦ ୱେଷ୍ଟ ଏମିତି ହୋଇଥାଏ। ବୁଝିଲା? ଦିଗ ପୂର୍ବରୁ କୌଣସି ଯଦି ଦିଗ ଦେଲା, ବୁଝିଲା, ଡାଇରେକ୍ସନ୍ ଯଦି ଦିଏ ହେଲେ ସେଠି ଦ ବସିବ, ଦ ୟୁଜ୍ କରିବ। The east, the west, the north, the south. ବୁଝିହେଲା? ବୁଝିଗଲ କି ନାହିଁ? The sun rises in the east ହେବ। ବୁଝିହେଲା? ଦେଖ ସୁନାମାନେ, ଏଇ ସେଣ୍ଟେନ୍ସକୁ ଦେଖ। ସେଣ୍ଟେନ୍ସ କ'ଣ କହୁଛି ଦେଖ ସୁନାମାନେ। ଆମର ଯେଉଁ ଡାଉଟ୍ ଥିଲା ନା, ଆମର ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍ ଅନୁଯାୟୀ ପ୍ରଶ୍ନଟି ପାଇଗଲେ। ବୁଝିହେଲା? ଦେଖ ପିଲାମାନେ, He is dash MLA. କ'ଣ ଅଛି? He is dash MLA. MLA ପୂର୍ବରୁ କ'ଣ ବସିବ ପିଲାମାନେ? ତୁମକୁ ପରୀକ୍ଷାରେ ଚାରିଟି ଅପସନ୍ ଦେବ, ଏ, ବି, ସି, ଡି। କେବଳ ମୁଁ ଏଠି ତୁମକୁ ଦୁଇଟି ଅପସନ୍ ଦେଲି, ଏ, ସରି, ଏ ଦେଲି ଏବଂ ବି ଦେଲି। ଏ ଅପସନ୍ରେ ଅଛି ଏ ଅଛି, ବି ଅପସନ୍ରେ ଅଛି ଏନ୍ ଅଛି। କେବଳ ଏ ଆଉ ଏନ୍ ବ୍ୟବହାର କର। ଦୁଇଟି ଅପସନ୍ରୁ କେଉଁଟା ହେବ ଏଠି? ସେ ଜଣେ MLA ଅଟନ୍ତି। ବୁଝିଲା? He is dash MLA. ଏଠି ଏ ବସିବ ନା ଏନ୍ ବସିବ କହିଲ ପିଲାମାନେ? ଆଉ ଗୋଟେ କଥା କହୁଛି, MLA, MLA କାହାକୁ କୁହାଯାଇଥାଏ? ଯେଉଁମାନେ ବିଧାନସଭା, ଅର୍ଥାତ୍ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ପ୍ରତ୍ୟେକ ରାଜ୍ୟରେ ବିଧାନସଭା ଅଛି କି ନାହିଁ? ତ ବିଧାନସଭାର ମେମ୍ବରମାନଙ୍କୁ, ସଦସ୍ୟମାନଙ୍କୁ MLA କୁହାଯାଇଥାଏ, ବିଧାୟକ। ଠିକ୍ ଅଛି। ତ ସେ MLA ପୂର୍ବରୁ କ'ଣ ବସିବ ଏଠି? ଏ ବସିବ, ନା ଏନ୍ ବସିବ। ପିଲାମାନେ, ପୂର୍ବରୁ ଜାଣିଛେ ଯେ ଶବ୍ଦକୁ ଉଚ୍ଚାରଣ କଲାବେଳେ, ୱାର୍ଡ଼କୁ ଉଚ୍ଚାରଣ କଲାବେଳେ ପ୍ରୋନାଉନ୍ସିଏସନ୍ରେ ଯଦି ଭାୱେଲ୍ ସୃଷ୍ଟି ହେଉଛି, ସ୍ୱରବର୍ଣ୍ଣ ଆସୁଛି, ବୁଝିହେଲା? ଅର୍ଥାତ୍ ମୁଁ ଯେମିତି କହିଲି MLA। ଆଚ୍ଛା, ସେଟା ମଧ୍ୟ ଭୁଲିଗଲ। ତୁମେ କ'ଣ କରିବ ସୁନା ମାନେ, MLA ଅଛି ଯେଉଁ MLA, ୟାକୁ ମନେ, ଏ ରୁଲ୍କୁ ମନେ ରଖିବାକୁ ହେଲେ ଦେଖ ଏମିତି କରିବ। ୟାକୁ ଓଡ଼ିଆରେ ଲେଖିଦେବ। ଏମ୍ କେମିତି ଲେଖିବା? ଏ ମରେ ହଲନ୍ତ ଏମ୍ ହେଲା, ଏଲ୍ ଏ, ଏ ଏଲ୍ ଆଉ ଏକୁ ଭୁଲିଯାଅ, କେବଳ ପହିଲା ପ୍ରଥମ ଲେଟରକୁ ଦେଖ। ଏମ୍ ଏମିତି ଲେଖିବା ନା, ଏ ମରେ ହଲନ୍ତ ଏମିତି ଲେଖିବା ଏମ୍। ତ ପିଲାମାନେ, ଫାର୍ଷ୍ଟ ଲେଟର କ'ଣ ଅଟେ? ଏ ଆସୁଛି ନା, ଏଇଟା ଗୋଟେ ସ୍ୱରବର୍ଣ୍ଣ ଅଟେ, ଭାୱେଲ୍ସ ଅଟେ। ତ ପିଲାମାନେ, ସେଇଥିପାଇଁ ସେଇ ଦୃଷ୍ଟିରୁ, ବୁଝିହେଲା, ସେଇଥିପାଇଁ ଏ କ୍ଲଜ୍ ଅନୁଯାୟୀ କ'ଣ ବସିବ ସୁନା ମାନେ? ଏଠି ଏନ୍ ବସିବ। ଉଚ୍ଚାରଣ କଲାବେଳେ ଏଇଟା ଏ ସୃଷ୍ଟି ହେଉଛି, ସ୍ୱରବର୍ଣ୍ଣ ଆସୁଛି, ଭାୱେଲ୍ସ ଆସୁଛି, ସେଥିପାଇଁ ଏଠି ଏ ବସିବ। ନଚେତ୍ ସମସ୍ୟା ଜିନିଷ ପିଲାମାନେ, ଗୋଟିଏକୁ କେବଳ ଏନ୍ ଲେଖିଥାଉ, ଏନ୍ ବି ହୋଇଥାଏ, ବୁଝିହେଲା? ଆଉ ସମସ୍ତେ ଜାଣିଛ ପିଲାମାନେ, ଏନ୍ କେଉଁଠି ବସିଥାଏ ନା E A E I O U ପୂର୍ବରୁ ଏନ୍ ବସିଥାଏ, ବୁଝିହେଲା? କିନ୍ତୁ ଆଉ ଗୋଟେ କଥା ମନେ ରଖ ପିଲାମାନେ, ଉଚ୍ଚାରଣ କଲାବେଳେ ଯଦି ସ୍ୱରବର୍ଣ୍ଣ ଆସୁଛି ଶବ୍ଦରୁ, ତାହେଲେ କ'ଣ କରିବ ସୁନା ମାନେ? ଏନ୍ଟିଏ ବସେଇଦେବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ଆଉ ଗୋଟେ କଥା ଶୁଣା ମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ବୁଝିହେଲା? କହିଲି ପରା, ଏଇ ବର୍ଷ ନିଶ୍ଚିତ ଭାବରେ ତୁମେ ଆଦର୍ଶରେ ସିଲେକ୍ସନ୍ଟି ହେବ, ବୁଝିଲ କି ନାହିଁ? ଠିକ୍ ଅଛି, ରହିଲି, ଧନ୍ୟବାଦ।